ଆଜି ଶ୍ରାବଣ ମାସ ଶେଷ ସୋମବାର, ସେଥିପାଇଁ ଚଳଚଞ୍ଚଳ ସବୁ ଶୈବପୀଠ। ଧାର୍ମିକ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ସୋମବାରରେ ଶିବଙ୍କୁ ଆରାଧନା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଉପାୟ ରହିଛି। କାରଣ ଏହି ଦିନ ଭଗବାନ ଶିବଙ୍କ ସହିତ ଚନ୍ଦ୍ର ଓ ଅନ୍ୟ ଗ୍ରହଗୁଡ଼ିକର ସ୍ଥିତି ବି ଶୁଭ ପ୍ରଭାବ ପକାଇଥାଏ। ମହାଦେବ ନିଜ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ତେଣୁ ସୋମବାର ଦିନ ଚନ୍ଦ୍ର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଯେଉଁମାନଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ରହିଥିବ, ସେମାନେ ଶିବଙ୍କୁ ପୂଜା କଲେ ଚନ୍ଦ୍ରଦୋଷ ଦୂର ହେବ। ଶ୍ରାବଣ ସୋମବାର ଦିନ କ୍ଷୀର ଓ ଜଳରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଏହା ସହିତ ଧଳା ଚନ୍ଦନ, ଧଳା ଫୁଲ ଅର୍ପଣ କରନ୍ତୁ। ଅଭିଷେକ ସମୟରେ ଓମ୍ ସଂ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହି ଉପାୟ ଆପଣାଇଲେ ମାନସିକ ଶାନ୍ତି ମିଳିବ, ଅର୍ଥାଭାବ ସମସ୍ୟା ମଧ୍ୟ ଦୂର ହୋଇପାରିବ। ସେହିପରି କାଳସର୍ପ ଦୋଷ ଥିବା ବ୍ୟକ୍ତି ମଧ୍ୟ ସୋମବାର ଦିନ ମହାଦେବଙ୍କ ପୂଜା କଲେ ଦୁଃଖ କଷ୍ଟ ତଥା ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। କାଳସର୍ପ ଦୋଷ ଦୂର କରିବା ପାଇଁ ସୋମବାର ଦିନ ଆପଣ ଚାନ୍ଦିର ନାଗନାଗୁଣୀ ଯୋଡ଼ିଙ୍କୁ ଶିବଲିଙ୍ଗ ଉପରେ ଚଢ଼ାଇଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ରୁଦ୍ରାକ୍ଷ ମାଳ ଧରି ଓମ୍ ନମ ଶିବାୟ ଜପ କରନ୍ତୁ। ସେହିପରି ଆର୍ଥିକ ସଙ୍କଟ ବା କରଜରେ ବୁଡ଼ି ରହିଥିବା ଲୋକମାନେ ଶ୍ରାବଣ ସୋମବାରରେ ମହାଦେବଙ୍କୁ ପୂଜା କଲେ ବାବାଙ୍କ ଆଶୀର୍ବାଦ ମିଳିଥାଏ। ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆଖୁରସରେ ଶିବଲିଙ୍ଗ ଅଭିଷେକ କରନ୍ତୁ। ଏହାପରେ 11ଟି ଚାଉଳ ଓ 11ଟି ବେଲପତ୍ର ଅର୍ପଣ କରନ୍ତୁ। ପ୍ରତି ସୋମବାରରେ ଶିବ ମନ୍ଦିର ସମ୍ମୁଖରେ ଗରିବଙ୍କୁ ଖାଦ୍ୟ କିମ୍ବା କ୍ଷୀର ଦାନ କରନ୍ତୁ। ଏଭଳି ଉପାୟକୁ ଆପଣାଇଲେ ଆପଣଙ୍କ ଆର୍ଥିକ ସମସ୍ୟା ନିଶ୍ଚିତ ଦୂର ହେବ। ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଭୋଳାଶଙ୍କର, ଯିଏ ନିଜ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତଙ୍କ କଷ୍ଟକୁ ହରଣ କରନ୍ତି। ଭୋଳା ବାବା ଅଧର୍ମକୁ ସହିପାରନ୍ତି ନାହିଁ। ଧର୍ମର ପ୍ରତିଷ୍ଠାରେ ସବୁ ଦେବତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ଶିବଙ୍କର ସ୍ଥାନ ଖୁବ୍ ଉଚ୍ଚରେ ରହିଛି। ଶିବଲିଙ୍ଗରେ ଶ୍ରଦ୍ଧାର ସହ ଜଳ ଅର୍ପଣ କଲେ ମଧ୍ୟ ପ୍ରସନ୍ନ ହୋଇ ନିଜ ଭକ୍ତଙ୍କ କଲ୍ୟାଣ କରିଥାନ୍ତି ମହାଦେବ। ତେଣୁ ଆପଣ ଏହି ଶ୍ରାବଣ ମାସ ସୋମବାରରେ ଜଳାଭିଷେକ କଲେ ମଧ୍ୟ ମହାଦେବଙ୍କର ଆଶିଷ ମିଳିବ।